ନମସ୍କାର, ଅର୍ଗସ ଅପଡେଟକୁ ସ୍ୱାଗତ କରୁଛି ମୁଁ ନିବେଦିତା। ବୁଲେଟିନ୍ ଆରମ୍ଭ କରିବା ହେଲେ ପ୍ରଥମେ ହେଡଲାଇନ୍ସ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲରେ ଯାତ୍ରୀବାହୀ ବସ୍କୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ 14 ମୃତ, 5 ଗୁରୁତର। ସ୍ଥାନୀୟ ପୋଲିସ ଓ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି। ଝରାଫୁଲ ମର୍ଡର ମିଷ୍ଟ୍ରି। ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲେ ଝରାଫୁଲଙ୍କ ବାପା। କହିଲେ, କଟାମୁଣ୍ଡ ହତ୍ୟାର ଗୁମର ଖୋଲୁଥିବା ପୋଲିସ ଝରାଫୁଲ ମୃତ୍ୟୁରେ କାହିଁକି ଚୁପ୍? ପୁରୀ ବ୍ରହ୍ମଗିରିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୋଡ଼ିଗଲା 10 ବଖରା ଘର। 6ଟି ପରିବାର ଆଖି ଆଗରେ ଅଙ୍ଗାର ହୋଇଗଲା ପୁରା ଆସବାବପତ୍ର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ପୁଲୱାମା ଆକ୍ରମଣକୁ ପୂରିଲା 2 ବର୍ଷ। ଜୈସେ ମହମ୍ମଦ ଆତଙ୍କବାଦୀ ସଂଗଠନ ଦ୍ୱାରା ହୋଇଥିଲା ଆକ୍ରମଣ। 46 ଜଣ ସିଆରପିଏଫ୍ ଯବାନଙ୍କୁ ହରାଇଥିଲା ଭାରତ। ବୀର ଯବାନଙ୍କ ଉଦ୍ଦେଶ୍ୟରେ ତ୍ରିରଙ୍ଗା ରାଲି। ଆଜି ତାମିଲନାଡୁ କେରଳ ଦିନିକିଆ ଗସ୍ତରେ ପ୍ରଧାନମନ୍ତ୍ରୀ। ଚେନ୍ନାଇରେ ମେଟ୍ରୋ ଲାଇନ୍ ଓ କେରଳରେ ରସାୟନ ପ୍ରକଳ୍ପକୁ ଦେଶବାସୀଙ୍କୁ କରିବେ ଉତ୍ସର୍ଗ। କାର୍ଯ୍ୟକ୍ରମରେ ରହିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ। ପଦ୍ମ ଫୁଲରେ ସଜ୍ଜିତ ଶ୍ରୀଜୀଉ। ଅବକାଶ ନୀତି ଯାଏଁ ଭକ୍ତ ପାଇବେ ଦର୍ଶନର ସୁଯୋଗ। 26 ବର୍ଷ ପରେ ଚର୍ମଚକ୍ଷୁରେ କରୁଛନ୍ତି ଦର୍ଶନ। କାଳିଆ ଯୋଜନାକୁ ନେଇ କନଫ୍ୟୁଜନ ଚାଷୀ। ରାଜ୍ୟ ସରକାରଙ୍କ ଅସ୍ପଷ୍ଟ ଆଭିମୁଖ୍ୟ ବଢ଼ାଇଲା ଦ୍ୱନ୍ଦ୍ୱ। ପ୍ରଥମେ 5000ରୁ ତୃତୀୟରେ 2000 ଟଙ୍କାକୁ ଖସିଲା। କେନ୍ଦ୍ର ମାଗିବାରୁ 53 ଲକ୍ଷ ଅନ୍ନଦାତାଙ୍କ ତାଲିକା ଦେଇପାରୁନି ଓଡ଼ିଶା। ଏବଂ ଆଜି ପ୍ରେମ ପାଇଁ ଦିନଟିଏ। ସାଥୀକୁ ଆପଣାର କରିବା ପାଇଁ ସମସ୍ତେ ବ୍ୟସ୍ତ। ବଜାରରେ ଉପହାର ଆଉ ଗୋଲାପ ଫୁଲରେ ପସରା। କିନ୍ତୁ କରୋନା ପାଇଁ ଫିକା ପଡ଼ିଛି ବେପାର। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାର ବେଦଦୁତି ମଣ୍ଡଳସ୍ଥିତ ମେଦାରପୁର ଗାଁ ନିକଟରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 14 ଜଣଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ 5ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଉଦ୍ଧାର କରି ନିକଟସ୍ଥ ମେଡିକାଲରେ ଭର୍ତ୍ତି କରାଯାଇଛି। ଏକ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ମଧ୍ୟରେ ଧକ୍କା ହୋଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଟ୍ରକ୍ ସହ ଧକ୍କା ପରେ ବସ୍ଟି ଓଲଟି ପଡ଼ିଥିଲା। ସେପଟେ ଦୁର୍ଘଟଣାର ଖବର ପାଇ ସ୍ଥାନୀୟ ପୋଲିସ, ପ୍ରଶାସନ ଓ ସାଧାରଣ ଲୋକେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ପୁଲୱାମା ଆକ୍ରମଣକୁ ପୂରିଲା 2 ବର୍ଷ। 2019 ମସିହା ଫେବୃଆରୀ 14ରେ ହୋଇଥିଲା ଏହି ଆତ୍ମଘାତୀ ଆକ୍ରମଣ। ଏହି ଆକ୍ରମଣରେ କିଛି ଭାରତୀୟ ସୈନ୍ୟବାହିନୀକୁ ନେଇ ଯାଉଥିବା ଏକ ପ୍ରତିରକ୍ଷା ବାହିନୀ ଗାଡ଼ି ଉପରେ ହୋଇଥିଲା ଆକ୍ରମଣ। ଜଣେ ଆତ୍ମଘାତୀ ବିସ୍ଫୋରଣକାରୀ ଦ୍ୱାରା ଜମ୍ମୁ କାଶ୍ମୀରର ପୁଲୱାମା ଜିଲ୍ଲା ଅବନ୍ତିପୁରାଠାରେ ଆକ୍ରମଣ କରାଯାଇଥିଲା। ଏଥିରେ 46 ଜଣ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ। ପରେ ଏହି ଆକ୍ରମଣକୁ ପାକିସ୍ତାନରେ ଥିବା ଜୈସେ ମହମ୍ମଦ ଘଟାଇଥିବା ଦାବି କରିଥିଲା। ଏହି ଆତଙ୍କବାଦ ଆକ୍ରମଣରେ ଶହୀଦ ହୋଇଥିବା 46 ଜଣ ସୈନ୍ୟମାନଙ୍କ ଭିତରେ 2 ଓଡ଼ିଆ ଥିଲେ। ସେମାନେ ହେଲେ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଶିଖର ପଞ୍ଚାୟତର ପାରିଶିଖର ଗ୍ରାମର ପ୍ରସନ୍ନ କୁମାର ସାହୁ ଏବଂ କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ରତନପୁର ଗାଁର ମନୋଜ କୁମାର ବେହେରା। 1989 ପରଠାରୁ ଭାରତୀୟ ସେନାବାହିନୀ ଉପରେ ଏହା ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣ ଥିଲା। ପୁଲୱାମା ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ତ୍ରିରଙ୍ଗା ରାଲି। ଉତ୍କଳ ଛାତ୍ର ସଂଗଠନ ପକ୍ଷରୁ ଏହି ରାଲିର ଆୟୋଜନ କରାଯାଇଥିଲା। ଏହି ରାଲି ଉତ୍କଳ ବିଶ୍ୱବିଦ୍ୟାଳୟ ପଡ଼ିଆରୁ ଆରମ୍ଭ ହୋଇ ମାଷ୍ଟର କ୍ୟାଣ୍ଟିନ୍ ଯାଏଁ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କିଛି ଜଣ ସେନା ଅଧିକାରୀ ଯୋଗ ଦେଇଛନ୍ତି। ଯୁବକମାନେ ଶହୀଦ ଭଗବତ ସିଂଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ଆବଶ୍ୟକ ବୋଲି ଏହି ରାଲିରେ ଆହ୍ୱାନ ଦିଆଯାଇଛି।
ଫେବୃଆରୀ 14, 2019 ମସିହାରେ ହେଇଥିଲା। ଆମର 40 ଜଣ ସିପାହୀଙ୍କୁ ଟେରରିଷ୍ଟ ଆଟାକ୍ ହେଇକି ମାରି ଦିଆଯାଇଥିଲା। ସେଥିପାଇଁ ଏଇଟା ତାଙ୍କୁ ମନେ ପକେଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଆୟୋଜନ ହେଉଛି। ଆଜିକୁ 2 ବର୍ଷ ହେଲା ଆୟୋଜନ ହେଇ ଆସୁଛି। ଏହା ଆୟୋଜନ ହେବା ବହୁତ ଜରୁରୀ, କାହିଁକି ନା ଏହା ଖାଲି ଭାରତୀୟ ନୁହନ୍ତି, ସାରା ବିଶ୍ୱବାସୀ ଦମନ କରିବା ପାଇଁ ଟେରରିଷ୍ଟ କାର୍ଯ୍ୟକଳାପକୁ, ଆତଙ୍କବାଦକୁ।
ଦଳିତ ନାବାଳିକାକୁ ଗଣଦୁଷ୍କର୍ମ ଘଟଣା ଗତ 10 ତାରିଖରେ ଭଞ୍ଜନଗର ଥାନାରେ ହୋଇଥିଲା ଅଭିଯୋଗ। ପୋଲିସ ତଦନ୍ତ କରି ଗତକାଲି 4 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଗତ 8 ତାରିଖରେ ନାବାଳିକା କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଇଥିଲେ। ସେଠାରୁ ଫେରିବା ସମୟରେ ତାଙ୍କ ସହ ଦୁଷ୍କର୍ମ ହୋଇଥିବା ଜଣାପଡ଼ିଛି। ପୁରୀ ବ୍ରହ୍ମଗିରିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ପୋଡ଼ିଗଲା 10 ବଖରା ଘର। 6ଟି ପରିବାରର ଏହି ସମସ୍ତ ଘର ପୋଡ଼ି ନଷ୍ଟ ହୋଇଯାଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପୁରା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ପରିବେଶ। ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି।
କଂସା ବାସନ, ହଣ୍ଡା ଡେକ୍ଚି, ସୁନା ରୂପା, ଟଙ୍କା ପଇସା, ଗାଡ଼ି ଘୋଡ଼ା ଯାହା ସବୁ, ପିଲାମାନଙ୍କର ବହି ବସ୍ତାନି, ବ୍ୟାଗ ବର୍ତନ, ପଟା କୋବଲା ସବୁ, ମାନେ ପିଲା ଡକୁମେଣ୍ଟ ସବୁ, କେବଳ ଜୀବନ ଧରିକି ଆମେ ଅଛୁ।
ମା, ଆପଣଙ୍କର କଣ ପଡିଛି?
36,000 ଟଙ୍କା ମୁଁ କାଲି ଗଣିକି ଥୋଇଦେଲି। 5 ଭରି 6 ଭରି ସୁନା ଆହୁରି ଏତକ ତିନି।
କେହି ପହଞ୍ଚି ନାହାନ୍ତି ଏପର୍ଯ୍ୟନ୍ତ। ତଦନ୍ତ ପ୍ରକ୍ରିୟା କିଛି କୌଣସି କିଛି ସେମାନଙ୍କର ଇଏ ନାହିଁ। ସେମାନେ ଏପର୍ଯ୍ୟନ୍ତ କୌଣସି ଦେଖା ନାହିଁ। ଆମେ ଫୋନ୍ ଫାନ୍ ବହୁତ କିଛି ତାଙ୍କୁ ଇଏ କଲାଣୁ, କୌଣସି ସୁଇଚ୍ ଅଫ୍ କରିଦେଉଛନ୍ତି, ଆସୁନାହାନ୍ତି କେହି।
ମା, ଆପଣଙ୍କର କଣ ପଡିଛି ସବୁ?
ମୋର ଘର ଦୁଆର ସବୁ ତ ଯାଇଛି, ଘର ଦୁଆର, ଲୁଗାପଟା, କଂସା ବାସନ ସବୁ ଯାଇଛି, ସବୁ ମୋର ହଣ୍ଡା ହାଣ୍ଡି ସବୁ ଆଉ ମୋର।
ଝରାଫୁଲ ମର୍ଡର ମିଷ୍ଟ୍ରି। ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଲେ ମୃତ ଝରାଫୁଲଙ୍କ ପରିବାର। ସେ ପ୍ରଶ୍ନ କରିଛନ୍ତି, ଯଦି କମିଶନରେଟ୍ ପୋଲିସ କଟାମୁଣ୍ଡ ମହିଳାଙ୍କ ହତ୍ୟା ଉପରୁ ପରଦା ଉଠାଇ ପାରୁଛି, ତେବେ କାହିଁକି ପୋଲିସ ମୋ ଝିଅର ମୃତ୍ୟୁ ମାମଲାରେ ପରଦା ଉଠାଇ ପାରୁନି? ଗତ ଜାନୁଆରୀ 26 ତାରିଖ ରାତିରେ ଭୁବନେଶ୍ୱରର ଏକ ହୋଟେଲରେ ଏକୁଟିଆ ଝରାଫୁଲ ଓ ରାକେଶ ଥିଲେ। ସକାଳୁ ମୃତଦେହକୁ ଧରି 100 କିଲୋମିଟର ଦୂରରେ ଯାଜପୁରରେ ଫିଙ୍ଗିଦେଲା ରାକେଶ। ରାକେଶ ତ ଧରାପଡ଼ିଲା, କିନ୍ତୁ ତା ସହ ପୋଲିସର ଅପାରଗତା ବି ଧରାପଡ଼ିଲା। ଝରାଫୁଲ ମାମଲାରେ ପୋଲିସ ପାଖରେ ଅଭିଯୁକ୍ତ ଅଛି, ମୃତ ଝରାଫୁଲର ପୋଷ୍ଟମର୍ଟମ ରିପୋର୍ଟ ଅଛି, ଭିସେରା ରିପୋର୍ଟ ବି ଅଛି, ଏମିତିକି ମୋବାଇଲ ଅଛି, କଲ୍ ରେକର୍ଡ ମଧ୍ୟ ଅଛି। କିନ୍ତୁ ତଦନ୍ତରେ ବିଳମ୍ବକୁ ନେଇ ସେ ପ୍ରଶ୍ନ ଉଠାଇଛନ୍ତି।
ଯାଜପୁର SDPO Chinmayee Nayak ଆମ ଘରକୁ ଆସିଥିଲେ। ଏଠି ମୋତେ, ମୋ ସ୍ତ୍ରୀକୁ, ମୋ ପୁଅକୁ 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ କେତେବେଳେ କ'ଣ କଥାବାର୍ତ୍ତା ହେଇଥିଲୁ, ତାହା ସିଏ ଆମକୁ ପଚାରି ବୁଝିଥିଲେ। ତାପରେ ଅଭିଯୁକ୍ତ ରାକେଶ ଯେଉଁ ଘରେ ଭଡ଼ାରେ ରହୁଥିଲା, ତା ଘରକୁ ମଧ୍ୟ ଯାଇଥିଲେ ଇନକ୍ୱାରି କରିବା ପାଇଁ। ସେ କ'ଣ କଲେ ନ କଲେ ମୁଁ ତ ସେଟା ଜାଣିନି। ତେବେ ମୁଁ ସବୁବେଳେ ଗୋଟେ ଜିନିଷ କହୁଛି, ଆଜିକୁ 19-20 ଦିନ ହେଇଗଲା ଝିଅର ମୃତ୍ୟୁ ହେବାର, ଆଜି ପର୍ଯ୍ୟନ୍ତ ପୋଲିସ କୌଣସି ପ୍ରକାର ତଥ୍ୟ ପଦାକୁ ଆଣିପାରିନି, ନା ମୋତେ ଜଣେଇଛି ନା ଜନସାଧାରଣଙ୍କୁ ଜଣେଇଛି। ଓଡ଼ିଶାବାସୀଙ୍କର ମନରେ ବି ଏଇ ପ୍ରଶ୍ନ ଉଙ୍କି ମାରୁଛି ସବୁବେଳେ, କେସ୍ଟାକୁ ସେମାନେ ଲୁଚେଇ ଦେଉନାହାନ୍ତି ତ, ଚାପି ଦେଉନାହାନ୍ତି ତ? ସବୁବେଳେ ଏଇ ପ୍ରଶ୍ନ ହିଁ ମୋ ମନରେ ଉଙ୍କି ମାରୁଛି। ମୁଁ ପୂର୍ବରୁ ବି କହିଥିଲି, ଏବେ ବି କହୁଛି ଯେ ମୁଣ୍ଡବିହୀନ ଶବର ଫଟୋ ମାରିଲେ, ପୁରସ୍କାର ରାଶି ଘୋଷଣା କଲେ, କରିକିରି ତାର ତଥ୍ୟ ସପ୍ତାହକ ମଧ୍ୟରେ ପ୍ରକାଶ କରିଦେଇପାରିଲେ ଜନସାଧାରଣରେ। ଏଠି ଯେଉଁ ଦ୍ୱିତୀୟ ଆସାମୀ ଫେରାର ହେଇକିରି ରହିଛି, ପୋଲିସ ଏତିକି କ'ଣ କରିପାରିବନି? ତା ଘର ସମ୍ପର୍କରେ ଜାଣିଛି, ତାର ଆଡ୍ରେସ୍ ଜାଣିଛି, ସେ ଚିହ୍ନଟ ହେଇଛି ବୋଲି ବି ସ୍ୱୀକାର କରିଛି ପୋଲିସ। ଘରୁ ତା ଫଟୋ ପାଇପାରିଥାନ୍ତା, ତା ଘରୁ କିମ୍ବା ତା ଘରର କାହାକୁ, ବାପା ମା କି ଭାଇ କାହାରିକୁ ନା କାହାରିକୁ ଉଠେଇ ଆଣିକିରି ପଚରା ଉଚରା କରିଥିଲେ ନିଶ୍ଚିତ ଆଜି ପର୍ଯ୍ୟନ୍ତ ଭିତରେ ସେ ଧରା ପଡ଼ି ସାରିଥାନ୍ତା। ରାଜ୍ୟ ବାହାରେ ଧରାଯାଇଛି, ସେ ତ କେଉଁ କମ୍ପାନୀରେ କାମ କରିବ କି କେଉଁଠି ଆତ୍ମଗୋପନ କରିବ, ସେଠି ତ ନିଶ୍ଚିତ ଆଧାର କାର୍ଡ଼ ପ୍ରଡ୍ୟୁସ୍ ନ କଲେ ସିଏ ରହିପାରିବନି, କେହି ବି ପ୍ରଶ୍ରୟ ଦେବେନି। ତେଣୁ ଏଇଟା ଧରିବାରେ ତ ଖୁବ୍ କଷ୍ଟକର ବୋଲି ମୋତେ ମନେ ହେଉନି, ସେ ଧରିପାରନ୍ତେ। କିନ୍ତୁ କାହିଁକି ଶିଥିଳତା ହେଉଛି, ଏ ଦିଗରେ ଦୃଷ୍ଟି ଦେଉନାହାନ୍ତି? କୌଣସି ବଡ଼ ବଡ଼ିଆ ନେତା କିମ୍ବା ତାର ସେ ଆସାମୀ ତରଫରୁ କେହି ବଡ଼ ଲୋକ ଥିବେ, ସରକାରଙ୍କୁ ବୋଧେ ପ୍ରେସରାଇଜ୍ କରିଛନ୍ତି, ଯାହାର ଚାପରେ ପଡ଼ିକରି ସରକାର ମୋତେ ଓଡ଼ିଶାବାସୀଙ୍କୁ ନ୍ୟାୟ ଆଜି ପର୍ଯ୍ୟନ୍ତ ଦେଇପାରିଲାନି।
କଳାହାଣ୍ଡି ଜିଲ୍ଲା କଲାପାଟ ଅଭୟାରଣ୍ୟରେ ଗତ 14 ଦିନରେ 5 ହାତୀ ମୃତ୍ୟୁ ଘଟଣା। ହାତୀ ମୃତ୍ୟୁ ସ୍ଥାନକୁ ଯାଇ ତଦନ୍ତ କରିବା ପାଇଁ କଳାହାଣ୍ଡିରେ ପହଞ୍ଚିଛନ୍ତି ଦୁଇ ଜଣିଆ ପ୍ରତିନିଧି ଦଳ। ସୂଚନା ଅନୁଯାୟୀ କଲାପାଟ ଅଭୟାରଣ୍ୟ ମଧ୍ୟରେ 17ଟି ହାତୀ ଥିବାବେଳେ କ୍ରମାଗତ ଭାବେ ଗୋଟିଏ ଦଳର ଗତ 1 ତାରିଖରେ ଗୋଟିଏ ଏବଂ 8 ତାରିଖରେ ଗୋଟିଏ, 10 ତାରିଖରେ ଗୋଟିଏ, 12ରେ 2ଟି ଓ ଗତକାଲି ଗୋଟିଏ ହାତୀର ମୃତ୍ୟୁ ହୋଇଛି।
ଆମେ ଆସିଛୁ ଭୁବନେଶ୍ୱରରୁ, ଆମେ ଯାଉଛୁ। ବାସ୍, ସେତିକି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଏବେ ଜଷ୍ଟ ଖାଲି ଏବେ ଦେଇଥିଲା।
ତେବେ କେଉଁ କାରଣରୁ ଗଜରାଜଙ୍କ ମୃତ୍ୟୁ ହୋଇଛି ତାର କାରଣ ଖୋଜିବା ପାଇଁ Centre for wild life health OUAT Bhubaneswar ଲ୍ୟାବ୍ରୁ କୋଅର୍ଡିନେଟର ନିରଞ୍ଜନ ସାହୁ ଏବଂ ସହଯୋଗୀ ଡକ୍ଟର ସୁସେନ କୁମାର ପଣ୍ଡା କଳାହାଣ୍ଡିରେ ପହଞ୍ଚିଛନ୍ତି।
ଆମେ ଆସିଛୁ ଭୁବନେଶ୍ୱରରୁ, ଆମେ ଯାଉଛୁ। ବାସ୍, ସେତିକି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଏବେ ଜଷ୍ଟ ଖାଲି ଏବେ ଦେଇଥିଲା। ଆମେ ଆସିଛୁ ଭୁବନେଶ୍ୱରରୁ, ଆମେ ଯାଉଛୁ। ବାସ୍, ସେତିକି, ଆଉ କିଛି ନାହିଁ, ଆଉ କିଛି ନାହିଁ। ଏବେ ଜଷ୍ଟ ଖାଲି ଏବେ ଦେଇଥିଲା।
ଗତକାଲି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୁର୍ଲଭ ପଦ୍ମବେଶ ଅନୁଷ୍ଠିତ ହୋଇଯାଇଛି। ମୁଣ୍ଡଠାରୁ ପାଦ ପର୍ଯ୍ୟନ୍ତ ପଦ୍ମଫୁଲରେ ବିଭୂଷିତ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ପରମ୍ପରା ଅନୁଯାୟୀ ମାଘ ମାସ ଶୁକ୍ଳପକ୍ଷ ପ୍ରତିପଦାଠାରୁ ଶ୍ରୀପଞ୍ଚମୀ ମଧ୍ୟରେ ଯେଉଁ ଦିନ ବୁଧବାର କିମ୍ବା ଶନିବାର ପଡ଼ିଥାଏ, ସେହିଦିନ ମହାପ୍ରଭୁଙ୍କ ଏହି ବେଶ ଅନୁଷ୍ଠିତ ହେବାର ପରମ୍ପରା ଥାଏ। ଗତକାଲି ବଡ଼ସିଂହାର ନୀତିରେ ମହାପ୍ରଭୁ ପଦ୍ମବେଶରେ ସଜ୍ଜିତ ହୋଇ ପହୁଡ଼ ହୋଇଛନ୍ତି। ତେବେ ଆଜି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦୁର୍ଲଭ ବେଶ ଅବକାଶ ନୀତି ପର୍ଯ୍ୟନ୍ତ ଦର୍ଶନ ଦେବେ। ଦୀର୍ଘ 26 ବର୍ଷ ପରେ ପଡ଼ିଥିବା ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନରୁ ବଞ୍ଚିତ ଦର୍ଶନାର୍ଥୀ ମହାପ୍ରଭୁଙ୍କ ଏହି ଦୁର୍ଲଭ ପଦ୍ମବେଶକୁ ନିଜ ଚର୍ମଚକ୍ଷୁରେ ଦେଖିବାର ସୁଯୋଗ ପାଉଛନ୍ତି। ଗତକାଲି ବଡ଼ଛତା ମଠ ତରଫରୁ କ୍ଷୀରି ଅମାଲୁ ଭୋଗ କରାଯାଇ ଶ୍ରୀଜୀଉଙ୍କ ରାତ୍ର ପୌଢ଼ ହୋଇଛି। ତେବେ ଏହି ଦୁର୍ଲଭ ବେଶ ଦର୍ଶନ ପାଇଁ ଭକ୍ତଙ୍କ ମହଲରେ ବେଶ ଉତ୍ସାହ ପରିଲକ୍ଷିତ ହୋଇଛି। ତେବେ ଯାହା ଖବର ଆସି ପହଞ୍ଚୁଛି, ପୁଣି ହନୁମାନ ପଇସା ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସଦରରେ ଜଣେ ବ୍ୟକ୍ତିଙ୍କ ଘରୁ ହନୁମାନ ପଇସା, ବହୁ ପୁରୁଣା ତମ୍ବା ମୁଦ୍ରା, ହରିଣ ଛାଲ, ଏକ ବନ୍ଧୁକ ସହ 3 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚିତ୍ରକୋଣ୍ଡା ପୋଲିସ। ତେବେ ସୂଚନା ଅନୁଯାୟୀ କୌଣସି ସୂତ୍ରରୁ ଖବର ପାଇ ଚିତ୍ରକୋଣ୍ଡା ଥାନା ଆଇଆଇସିଙ୍କ ନେତୃତ୍ୱରେ ଏକ ଟିମ୍ ଚିତ୍ରକୋଣ୍ଡା ସଦର ମହକୁମାସ୍ଥିତ ଦୈନିକ ବଜାରର ମୋହନ ତ୍ରିବେଦୀଙ୍କ ଘରେ ଚଢ଼ଉ କରିଥିଲେ। ଚଢ଼ଉ ବେଳେ ସେଠାରୁ ଏକ ଡବଲ ବ୍ୟାରେଲ ବନ୍ଧୁକ, 50 ଗୋଟି ଭାରତୀୟ ଓ ବିଦେଶୀ ପୁରୁଣା ତମ୍ବା ପଇସା, ହନୁମାନ ପଇସା, ବିଭିନ୍ନ ରଙ୍ଗ ଓ ବିଭିନ୍ନ ରୂପର ରତ୍ନପଥର ଥିବା ଗୋଟିଏ ଷ୍ଟିଲ୍ ବକ୍ସ, ନଗଦ 12,310 ଟଙ୍କା, ଗୋଟିଏ ସ୍କୁଟି। ତେବେ ଯାହା ସୂଚନା ଆସୁଛି, ତେବେ 3ଟି ମୋବାଇଲ, ଏଟିଏମ୍ କାର୍ଡ ଜବତ କରିବା ସହ ଘର ମାଲିକ ସମେତ 2 ଜଣ ବ୍ୟକ୍ତିଙ୍କୁ ଗିରଫ କରିବାରେ ସଫଳ ହୋଇଛି ଚିତ୍ରକୋଣ୍ଡା ପୋଲିସ।
ବନ୍ଧୁକ ବି ସେ ରଖିକି ମାନେ ବାହାରେ ଲୋକମାନଙ୍କୁ ସେମାନେ ଠକିକରି ପଇସା ମାନେ କାରବାର ସେ କରୁଛି ବୋଲି ଖବର ପାଇଥିଲୁ। ତାପରେ ଆମେ ସେଇ ଇନଫର୍ମେସନ୍କୁ ଭେରିଫାଏ କରିବା ପାଇଁ ତାର ମାନେ ଘରକୁ ଯାଇକି ଆମେ ରେଡ଼୍ କଲୁ। ଆଉ ରେଡ଼୍ କଲା ବେଳକୁ ତାର ମାନେ ଘରୁ ବହୁତ ଗୁଡ଼ିଏ ସସ୍ପିସିୟସ୍ ମାନେ ଷ୍ଟୋନ୍, ତାପରେ ଓଲ୍ଡ ମାନେ କଏନ୍ ସବୁ, ଆମର ଇଣ୍ଡିଆନ୍ ଆଉ ଫରେନ୍ କଏନ୍ ସବୁ ପାଇଲୁ। କିଛି ହନୁମାନ ପଇସା ବି ଆମେ ପାଇଲୁ। ତାପରେ ଆହୁରି ମାନେ ସର୍ଚ୍ଚ କଲା ପରେ ତାର ପାଖରେ ଗୋଟେ ବନ୍ଧୁକ ଅଛି, ଯାହାର କିଛି ଲାଇସେନ୍ସ ନାହିଁ, ଏବଂ ଗୋଟେ ହରିଣ ମାନେ ଚମଡ଼ା ବି ଆମେ ମାନେ ପାଇଲୁ। ତ ସେ ଏଇ ପ୍ରକାର ମାନେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସେ ଠକିକି ହନୁମାନ ପଇସା ମାଧ୍ୟମରେ ହଉ, ଷ୍ଟୋନ୍କୁ ତାମାନେ ମୂଲ୍ୟବାନ ଷ୍ଟୋନ୍ କହିକି ଲୋକମାନଙ୍କୁ ସେ ଠକିକି ମାନେ ତାର ବିଜନେସ୍ ସେ ଚଲାଇଥିଲେ। ଆଉ ଏ ସଂକ୍ରାନ୍ତରେ ତା ଘରେ ପୁନଶ୍ଚ ଦୁଇ ଜଣ ମାନେ ଆନ୍ଧ୍ରାର ଲୋକ ହୋଇଥିଲେ, ସେମାନେ ବି ସ୍ୱୀକାର କଲେ ଯେ ଆମେ ଏଇ ଷ୍ଟୋନ୍ ଆଉ ହନୁମାନ ପଇସାରେ ଅନ୍ୟମାନଙ୍କୁ ବିକ୍ରି କରୁଛୁ ବୋଲି। ତ ତେଣୁକରି ତିନି ଜଣଙ୍କୁ ଆମେ ଗିରଫ କରିଛୁ।
ବର୍ତ୍ତମାନ ତଦନ୍ତ ଜାରି ଅଛି।
ବିକ୍ରମ କେଶରୀ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ବିକ୍ରମ, ଯାହା ଖବର ଆସୁଛି, ପୁଣି ବିରଳ ହନୁମାନ ପଇସା ଜବତ ହୋଇଛି। ପୋଲିସ କେଉଁ ସୂତ୍ରରୁ ଖବର ପାଇଲା, କେତେବେଳେ ଚଢ଼ଉ କଲା ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ କେଉଁ କେଉଁ ସାମଗ୍ରୀ ସବୁ ଲାଗିଛି?
ହଁ ନିରଜ, ଦେଖନ୍ତୁ, ପ୍ରଥମ ଥର ପାଇଁ ମାଲକାନ ଜିଲ୍ଲାରେ ହନୁମାନ ପଇସା ଜବତ ହେଇଛି। ସବୁଠୁ ବଡ କଥା ହଉଛି ଚିତ୍ରକୋଣ୍ଡା ଯୋଉ ଅଞ୍ଚଳ, ଦୁର୍ଗମ ଅଞ୍ଚଳ, ସେଇ ଅଞ୍ଚଳରୁ ଜବତ ହେଇଛି। ଆଉ ଗୋଟେ ବହୁତ ବଡ ସଫଳତା କହିବା ଚିତ୍ରକୋଣ୍ଡା ପୋଲିସ ପାଇଁ ନିହାତି ଭାବରେ। କାରଣ ଦେଖନ୍ତୁ, ଯୋଉ ଚିତ୍ରକୋଣ୍ଡା ଅଞ୍ଚଳ ହଉଛି ଯୋଉ ଏତେ ଦୁର୍ଗମ ଅଞ୍ଚଳ ଥାଏ, ଲୋକମାନଙ୍କୁ ଠକି ସେଇଠୁ ଲୋକମାନଙ୍କୁ ଯୋଉ ପୁରୁଣା ତାଙ୍କ ପାଖରେ ଯୋଉ ଥାଏ ଯୋଉ ହନୁମାନ ପଇସା ପଇସା ଥାଏ, ତାଙ୍କଠୁ ସଂଗ୍ରହ କରିଛନ୍ତି କିଛି ଦଲାଲ, ତାକୁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତାକୁ ଉଦ୍ଧାର କରିଛି।
ତେବେ ବିକ୍ରମ, ଏ କାରବାର କେତେ ଦିନ ଧରି ଚାଲିଥିଲା ଏବଂ ପୋଲିସ ଏତେ ବିଳମ୍ବରେ କିଭଳି ଭାବେ ଚଢ଼ଉ କଲା? ଏ କାରବାର କେତେ ଦିନ ଧରି ଚାଲିଥିଲା ବିକ୍ରମ?
ଦେଖନ୍ତୁ, କହିବା ଏ କାରବାର ବହୁତ ଦିନରୁ ଏଭଳି ଚାଲିଛି ଚିତ୍ରକୋଣ୍ଡା ଅଞ୍ଚଳରେ। ସବୁଠୁ ବଡ କଥା ହଉଛି ଯୋଉ ହରିଣ ଚମଡା ଗୋଟେ ମିଳିଛି, ହରିଣ ଛାଲ ଯୋଉ ମିଳିଛି, ସେଟା ସବୁଠୁ ବଡ କଥା କୁହାଯିବ। କାରଣ ଚିତ୍ରକୋଣ୍ଡା ଭଳିଆ ଜଙ୍ଗଲ ପରିବେଶ ଅଛି, ବହୁ ଦୁର୍ଲଭ ବନ୍ୟଜନ୍ତୁ ସେଠାରେ ଅଛନ୍ତି, କିନ୍ତୁ ଚିତ୍ରକୋଣ୍ଡା ବନ ବିଭାଗ ବି ସେଥିପ୍ରତି କୌଣସି ତତ୍ପରତା ଦେଖେଇ ନାହିଁ ପୂର୍ବରୁ ମଧ୍ୟ। ଯଦି କହିବା ଯେ ଏଇ ଯୋଉ ହନୁମାନ ପଇସା କାରବାର ଆଉ ଯୋଉ ଚୋରା ଚମଡା କାରବାର ଏଇ ଅଞ୍ଚଳରେ ପୂର୍ବରୁ ମଧ୍ୟ ବ୍ୟାପିଛି, କିନ୍ତୁ ଏଥିପ୍ରତି ପୋଲିସ କିଛି ଦୃଷ୍ଟି ଦେଇନଥିଲା। ଯାହା ହଉ କିଛି ସଫଳତା ପାଇଛି ପୋଲିସ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ତମାମ ସୂଚନା ପାଇଁ। ଇଏ ଥିଲେ ଆମ ମାଲକାନଗିରି ପ୍ରତିନିଧି ବିକ୍ରମ ସ୍ୱାଇଁ, ଯାହା ସେ କହୁଥିଲେ ଯେ ପୁଣି ବିରଳ ହନୁମାନ ପଇସା ଜବତ ହୋଇଛି। ଆ ସହିତ ପୋଲିସ ବର୍ତ୍ତମାନ ସୁଦ୍ଧା 3 ଜଣଙ୍କୁ ଗିରଫ କରିଛି। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରିଥିଲା, ଯେଉଁଥିପାଇଁ ବିଦେଶୀ ପୁରୁଣା ତମ୍ବା 50 ଗୋଟି ଭାରତୀୟ ଏବଂ ବିଦେଶୀ ପୁରୁଣା ତମ୍ବା, ଏହା ସହିତ ଡବଲ ବ୍ୟାରେଲ ବନ୍ଧୁକ ଏବଂ ହନୁମାନ ପଇସା ଏବଂ ବିଭିନ୍ନ ରଙ୍ଗର ବିଭିନ୍ନ ରୂପର ରତ୍ନ ପଥର ମଧ୍ୟ ପୋଲିସ ଜବତ କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ଗଜଗିରିରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଦୁଇ ବଖରା ଘର ସହ ଏକ ଦୋକାନ ଘର। ବାଲିଗାଁ ଗଜଗିରି ଗାଁର ରାଧାମୋହନ ସାହୁଙ୍କ ଦୁଇ ବଖରା ଘର ନିଆଁ ଲାଗିଥିବା ସୂଚନା ମିଳିଛି। ସୂଚନା ପାଇ ଚାନ୍ଦବାଲି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ନିଆଁ ଲିଭାଇବା ବେଳକୁ ଘରର ସମସ୍ତ ଆସବାବପତ୍ର ଓ ଧନ ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର ସଠିକ୍ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଖରୀ ଖୋଳିବାକୁ ନେଇ ଉତ୍ତେଜନା। ଗ୍ରାମବାସୀଙ୍କ ଆକ୍ରମଣରେ ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନ କେଶୀପୁର ପଞ୍ଚାୟତର ବୁଧୁନି ମାରାଣ୍ଡି ଆହତ ହୋଇଛନ୍ତି। ବୁଧୁନି ମାରାଣ୍ଡି ଗୋଚର ଜମିରେ ଘର କରି ରହୁଥିବା ନେଇ ପୂର୍ବରୁ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଗତକାଲି କିଛି ଗ୍ରାମବାସୀ ତାଙ୍କ ଘରର ବାଡ଼ ଉପାଡ଼ି ଫୋପାଡ଼ି ଦେବା ସହ ଜବରଦଖଲ ହଟାଇବାକୁ ଦାବି କରିଥିଲେ। ଏପରିକି ଗ୍ରାମବାସୀ ତାଙ୍କ ମାଡ଼ ମାରିଥିବା ମଧ୍ୟ ଅଭିଯୋଗ ହୋଇଛି, ଯାହାକୁ ନେଇ ବୁଧୁନି ଆହତ ହୋଇ ବ୍ରହ୍ମପୁର ହସ୍ପିଟାଲରେ ଭର୍ତ୍ତି ହେବା ସହ ଘଟଣାକୁ ନେଇ ବ୍ରହ୍ମପୁର ଥାନାରେ ଅଭିଯୋଗ କରିଛନ୍ତି।
ଘଟଣା ଆଜ୍ଞା, ଏଟା 25 ବର୍ଷ ହେଲା ଆମେ ପୋଖରୀ ତଡ଼ିବୁ ବୋଲି, ତାପରେ ବି ପୋଖରୀ ତଡ଼ା ହେଇଥିଲା। ତଡ଼ା ହେଲା ପରେ ବି ସେ ପ୍ରତିବାଦ କରିଥିଲା। ଆମେ ତାକୁ ସମାଧାନ କରିକି ସେ କହିଲା ହଉ ତାହେଲେ କର କରିକି। ଏହାଟା ଠାକୁରା ମାରାଣ୍ଡି ତାମାନେ ଆମକୁ ପୋଖରୀ କରିତେ ଦେଉନାହିଁ। ଘର ସାର୍ ଗଛ ଫଛ ସାର୍ ଗଛ ହାଣି ନାହାନ୍ତି, ଘର ପୋଡ଼ି ନାହାନ୍ତି, ଘର ନଥିଲା ଏଠି କିଛି।
ଆଗରୁ ଆମେ ଯେତେବେଳେ ଇଏ କଲେ ପୋଖରୀ ଚାହିଁଲେ, ସିଏ ଜୟରାମ ମାଝୀ ଥିଲା ସରପଞ୍ଚ, ଆଉ ଠାକୁରା ଥିଲା ଇଏ ୱାର୍ଡ଼ ମେମ୍ବର। କରତେ ଦେଲା ନାହିଁ ଯେତେବେଳେ ତହସିଲ ଆସିକି ଓଦାଳ କାଟିଦେଲେ।
ତାଡ଼ିଥିଲେ କି ନାହିଁ ସେଟା?
ହଁ, ତାଡ଼ିଥିଲେ, ଆଉ ତାଡ଼ିକି ହାଇ ହିଡ଼ଟା ଦେଇଥିଲେ।
ସତ୍ୟନଗର ଲେଡିଜ୍ ଫୋରମ୍ ପକ୍ଷରୁ ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଯେଉଁମାନେ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଉଛନ୍ତି, ସେମାନଙ୍କୁ ଫୋରମ୍ ପକ୍ଷରୁ କିନ୍ନରମାନଙ୍କୁ ନେଇ ଏକ ସନ୍ତୋଷଜନକ ଷ୍ଟିକର ପ୍ରଦାନ କରାଯାଇଛି। ଭୁବନେଶ୍ୱର ସତ୍ୟନଗରଠାରେ କମିଶନରେଟ୍ ପୋଲିସର ବରିଷ୍ଠ ପଦାଧିକାରୀଙ୍କ ସହ ଫୋରମର ଉତ୍ସାହୀ ସଦସ୍ୟମାନେ ଯୋଗ ଦେଇଥିଲେ। ଟ୍ରାଫିକ୍ ସମସ୍ୟା ଏବେ ଜନଜୀବନକୁ ବ୍ୟାହତ କରୁଛି, ତେଣୁ ଟ୍ରାଫିକ୍ ନିୟମ ମାନି ଗାଡ଼ି ଚଳାଇବାକୁ ବାର୍ତ୍ତା ଦିଆଯାଇଥିଲା।
ସଚେତନ କାର୍ଯ୍ୟକ୍ରମ ଗ୍ରହଣ କରିଛନ୍ତି। ଆମର ଯୋଉ 4 ସପ୍ତାହ ଥିଲା।
ତାଙ୍କ ଭିତରେ ସଚେତନତା ଆମେ ତାକୁ ବୁଝିବାରେ
ଯେଉଁ କାର୍ଯ୍ୟକ୍ରମ ରହିଛି, ମେନ୍ ହେଲା ସେମାନେ ଆଜି ଟ୍ରାଫିକ୍ ସଚେତନତା କରିବେ ଆଉ ତାଙ୍କ କଥା ଅନୁସାରେ ସମସ୍ତେ ମାନିବେ। ତାଙ୍କ କଥା ବି ଆଜି ରୁଲ୍ ରେଗୁଲେସନ୍ ଯେଉଁ ଅଛି ସଚେତନତା ଉପରେ ସେମାନେ ସମସ୍ତେ ମାନିବେ ବୋଲି ମୁଁ ଭାବୁଛି। ଆଉ ଆମର ଯେଉଁ ସତ୍ୟନଗର ଯେଉଁ ଲେଡ଼ିଜ୍ ଫୋରମ୍ ତରଫରୁ ଯେଉଁମାନେ those are obey ଯେଉଁ ଟ୍ରାଫିକ୍ ରୁଲ୍ସ ମାନୁଛନ୍ତି, ସେମାନଙ୍କୁ ଆମର କିନ୍ନର ଭଉଣୀମାନଙ୍କ ତରଫରୁ ସେମାନେ ଗୋଟେ ଷ୍ଟିକର ସମସ୍ତଙ୍କୁ ପ୍ରଦାନ କରିବେ। ଆଉ ବହୁତ ଖୁସି ଲାଗୁଛି, ଯାହା ହଉ ଭଉଣୀମାନେ ଆଜି ସାମିଲ ହେଇଛନ୍ତି। ଆଉ ତେଣୁ ମୁଁ ଭାବୁଛି ସବୁ କ୍ଷେତ୍ରରେ ଏମାନେ ସାମିଲ ହୁଅନ୍ତୁ, ଆମ ସହିତ ରୁହନ୍ତୁ, ଆଗକୁ ବି ରହିବେ।
ନୂଆ କୃଷି ଆଇନ ବିରୋଧରେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଦେଇ ମୋଦି ସରକାରଙ୍କ ପଦକ୍ଷେପକୁ ବିରୋଧ କରି ଆସୁଥିବା କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ ଏବେ କିନ୍ତୁ ଭାରତ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି। କୃଷକଙ୍କ ସହ ଆଲୋଚନା ଜରିଆରେ ସମସ୍ୟା ସମାଧାନ ପାଇଁ ମୋଦିଙ୍କ ପଦକ୍ଷେପକୁ ଜଷ୍ଟିନ୍ ସମର୍ଥନ ଜଣାଇଛନ୍ତି।
ପ୍ରଥମେ ବିରୋଧ, ଏବେ କିନ୍ତୁ ପ୍ରଶଂସା। ଭାରତର ନୂଆ କୃଷି ଆଇନକୁ ନ ବୁଝି କୃଷକ ଆନ୍ଦୋଳନକୁ ସମର୍ଥନ ଦେଇଥିଲେ କାନାଡାର ପ୍ରଧାନମନ୍ତ୍ରୀ। ବୁଝିବା ପରେ ଏବେ ଭାରତ ସରକାରଙ୍କ ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜଷ୍ଟିନ୍ ଟ୍ରୁଡୁ। କୃଷକଙ୍କ ସହ ଆଲୋଚନା ଜରିଆରେ ସମସ୍ୟା ସମାଧାନ ପାଇଁ ମୋଦିଙ୍କ ପଦକ୍ଷେପକୁ ଜଷ୍ଟିନଙ୍କ ପ୍ରଶଂସା ଓ ସମର୍ଥନ। ମୋଦିଙ୍କ ସହ ଫୋନ ଯୋଗେ କଥା ହୋଇ ସନ୍ତୋଷ ପ୍ରକଟ କଲେ ଜଷ୍ଟିନ୍। ନୂଆ କୃଷି ଆଇନ ବିରୋଧରେ ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ ଦେଇ ମୋଦି ସରକାରଙ୍କ ପଦକ୍ଷେପକୁ ବିରୋଧ କରି ଆସୁଥିଲେ କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ବିଦେଶରୁ ସମର୍ଥନ ପାଇ ଆଇନକୁ ବିରୋଧ କରୁଥିବା କୃଷକ ନେତା ଏବଂ ରାଜନେତାମାନେ ମଧ୍ୟ ବେଶ ଉତ୍ସାହିତ ଥିଲେ। କୃଷି ଆଇନ ବାବଦରେ କିଛି ନ ଜାଣି କୌଣସି ବିଦେଶୀଙ୍କ ମନ୍ତବ୍ୟକୁ କେବେ ବି ପ୍ରଶ୍ରୟ ଦିଆଯିବନି ବୋଲି ଦୃଢ଼ ଘୋଷଣା କରିଥିଲେ ସରକାର। ପରେ ଆମେରିକାର ରାଷ୍ଟ୍ରପତି ଓ ୟୁକେର ବୈଦେଶିକ ମନ୍ତ୍ରୀ ଭାରତ ସରକାରଙ୍କ କୃଷି ଆଇନକୁ ସମର୍ଥନ କରିବା ସହିତ କୃଷକ ଆନ୍ଦୋଳନର ସମାଧାନ ପାଇଁ ସରକାର ନେଉଥିବା ପଦକ୍ଷେପକୁ ମଧ୍ୟ ସମର୍ଥନ ଜଣାଇଥିଲେ। ଏବେ ସେହି ଧାରାରେ ଯୋଡ଼ି ହୋଇଛନ୍ତି କାନାଡାର ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୁ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ ଯୋଗେ କଥା ହୋଇ ଜଷ୍ଟିନ୍ ଭାରତର ପଦକ୍ଷେପକୁ ସମର୍ଥନ ଜଣାଇବା ସହିତ ସରକାର କୃଷକ ଆନ୍ଦୋଳନର ସମାଧାନ ପାଇଁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦେଇଥିବାରୁ ପ୍ରଶଂସା କରିଛନ୍ତି। ଏହି ପ୍ରକ୍ରିୟାକୁ ବିଫିଟିଂ ଇନ୍ ଡେମୋକ୍ରାସି ବା ଗଣତନ୍ତ୍ରରେ ଯଥାର୍ଥ ବୋଲି କହିଛନ୍ତି ଜଷ୍ଟିନ୍। ମୋଦି ଏବଂ ଜଷ୍ଟିନଙ୍କ ମଧ୍ୟରେ ଏ ସମ୍ପର୍କରେ ହୋଇଥିବା ଟେଲିଫୋନିକ କଥାବାର୍ତ୍ତା ବାବଦରେ ଭାରତର ବୈଦେଶିକ ମନ୍ତ୍ରାଳୟ ତରଫରୁ ଘୋଷଣା କରାଯାଇଛି। ଜଷ୍ଟିନ୍ ମୋଦିଙ୍କ ସହ କୃଷକ ଆନ୍ଦୋଳନ ବିଷୟରେ ଆଲୋଚନା କରିବା ସହ କୋଭିଡ ମୁକାବିଲା ଏବଂ ଅନ୍ୟାନ୍ୟ ଦ୍ୱିପାକ୍ଷିକ ପ୍ରସଙ୍ଗ ଉପରେ ମଧ୍ୟ କଥା ହୋଇ କାନାଡା ଭାରତ ମଧ୍ୟରେ ଥିବା ସମ୍ପର୍କକୁ ଆହୁରି ଦୃଢ଼ କରିବାକୁ ଗୁରୁତ୍ୱ ଦେଇଛନ୍ତି। Bureau report, Argus news.
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।